ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ। ହାଇ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଉ ସକାଳୁ ଉଠି ସବୁ କାମ ଧାମ ଛିଡେଇଲି, ବସି ପଡ଼ିଲି। ଆଉ ଆଜି ତ କିଛି ୟୁନିକ୍ ବନେଇବି କହି ବହୁତ ଇଚ୍ଛା ଥିଲା, ଖାଇବାକୁ ମଧ୍ୟ ଇଚ୍ଛା ଥିଲା ସେ ସବୁ। ଆଉ ଏତେ ଦିନ ପରେ ଆଇଁଷ ଖାଇଲେ ନା, ସେଇଟାର ଗୋଟେ ଉତ୍ସାହୀ, ଏକ୍ସାଇଟମେଣ୍ଟ ଯୋଉ କହୁଛି, ସେଇଟା ଅଲଗା ଟିକେ ଆସୁଛି ନା। ତ ସାଙ୍ଗମାନେ, ଆଉ ମୁଁ ଏତେ ହସୁଛି କାହିଁ କହିଲେ, ହବି ନା ଏତେ ଯେ ଆଉ କଣ କହି। ଆଉ ମତେ ଶେତାନ ଶେତାନ କହି ଚିଡିବାରୁ ମୋ ସେ ଛୋଟ ପିଲାଟା ସିଏ ବି ଡାକୁଛି ଶେତାନ, ଆଉ କଣ କହି। ସାଙ୍ଗମାନେ, ଆଉ ମୁଁ ନା ଆଜି ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲର ନାଁଟା ହେଲା। ଆଉ ଯୋଉମାନେ ନୂଆରେ ଦେଖୁଛନ୍ତି, ସେମାନେ ତ ଜାଣିପାରୁନଥିବେ ମୋ ଚ୍ୟାନେଲର ନାଁ କଣ। ଆଉ ଶିବା ନାୟକ SM କହିକି। ଆଉ ସେଇଟା ମୁଁ ପୁରା ପ୍ରୋଫାଇଲଟା ଦେଖେଇବି, ଆଗର ପ୍ରିଣ୍ଟଟା ପୁରା ମୋର ଟିଭିରେ। ତ ସାଙ୍ଗମାନେ, ଆଜି ମୁଁ ବନେଇବି କଣ ଜାଣିଛ ନା? ମଟନ ବନେଇବି। ସେଇଟାର କଣ ଆଇଟମ ବନେଇବି କହିଲେ ସାଙ୍ଗମାନେ, ମଟନ ସୁଖା ବନେଇବି ହେଲା। ଯୋଉ କହୁଛନ୍ତି ଗ୍ରେଭି ଗ୍ରେଭି ଖାଇକି ତ ବହୁତ ବିଜାର ଲାଗିଲାଣି, ତ ସେଥିପାଇଁ ଆଳୁ ଝୋଳ ବି ବହୁତ ଆଇଟମ ଆପଣମାନଙ୍କୁ ଦେଖେଇଛି, ଆଉ ମଟନ ଅଙ୍ଗାରା ମଧ୍ୟ ଦେଖେଇଛି, ବହୁତ ଗୁଡ଼ିକ ଆଇଟମ ତ ଦେଖେଇଛି ସାଙ୍ଗମାନେ। ତ ସେଥିପାଇଁ ଆଜି କିଛି ୟୁନିକରେ ବନେଇବି ମୁଁ ମଟନ ସୁଖା। ଆଉ ସେଇଟା ମଧ୍ୟ ସବୁ ଗୋଟା ମସଲା ବାଟିକି ବନେଇବି ହେଲା। ଆଉ ଘରେଲୁ ମସଲା କିଛି ୟୁଜ କରିବିନି, ଯେମିତିକି ମରିଚ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଆଉ କଣ ସେଟା ଗରମ ମସଲା, ଏସବୁ କିଛି ପଡିବନି। ପାଉଡର ବାଲା ସବୁ ଗୋଟା ବାଲା ଆଗ ମୁଁ ପକେଇକି ଆଜି ବନେଇବି। ତ ସାଙ୍ଗମାନେ, ଆଉ ରେସିପିଟା ଆଜି ମସ୍ତ ବୋବାଳିଆ ହବ। ଆଉ ଗୋଟେ ମଧ୍ୟ ଦେଖେଇବି କଣ ରାନ୍ଧିବି, ସେଇଟା ମଧ୍ୟ ଦେଖେଇଦେବି। ଆଉ ଦିଟା ଜାଗାରେ ତ ରେସିପି ଦେଲା ବେଳକୁ ଭିଡିଓ ବଡ ହେଇଯିବ, ତ ସେଥିପାଇଁ ଗୋଟେ ର ଆଗା ରେସିପି ଦେବି ମଟନ ସୁଖା। ଆଉ ସେଇଟା ଆପଣ ମାନେ ପୁରା ଦେଖିବେ ହେଲା ନା, ଆଉ ସ୍କିପ୍ କରିବେନି, ଆଉ ଭିଡିଓଟାକୁ ମଝିରେ ବନ୍ଦ କରି କୁଆଡେ ବି ଯିବେନି ହେଲା। ପୁରା ଆରାମସେ ଫୁର୍ସତରେ ସବୁ କାମ ଛିଡେଇକି ଆପଣ ମାନେ ବସିକି ଦେଖନ୍ତୁ ହେଲା। ତ ସାଙ୍ଗମାନେ, ମୋର ପ୍ରୋଫାଇଲଟା ମୁଁ ଦେଖଉଛି ହେଲା, ନାଁଟା ମୋର କଣ ଅଛି ହଁ ୟୁଟ୍ୟୁବ ଚ୍ୟାନେଲରେ ହେଲା। ତ ଦେଖନ୍ତୁ, ମୁଁ ଏବେ ଆମର ହୋମରେ ଅଛି। ଆଉ ତାପରେ ମୁଁ ଯାଉଛି ମୋ ଚ୍ୟାନେଲକୁ। ତ ଚ୍ୟାନେଲର ନାଁ ହଉଛି ମୋର ଶିବା ନାୟକ SM। ତ ହବିର ଫଟୋଟା ଆଗା ଲାଗିଛି। ଆଉ ମୁଁ ମୋ ହବି ବେଶୀ ଭଲ ପାଉଛି କହିକି ମୁଁ ତା ନାଁ ଆଗା ଦେଇଛି ହେଲା ମୋ ଚ୍ୟାନେଲରେ। ଆଉ SM ଯୋଉ ଲେଖା ହେଇଛି, ସେଇଟା ମୋର ହବିର। ତ ଦେଖନ୍ତୁ, ମୋର ଚ୍ୟାନେଲର ପ୍ରୋଫାଇଲଟା କିଛି ଏମିତି ଅଛି ହେଲା। ମୋ ପିଉ ଅଛି ସେଇଟାରେ, ଆଉ ନାଁଟା ମଧ୍ୟ ଆପଣମାନଙ୍କୁ ଦେଖାଯାଉଛି। ତାପରେ ଦେଖନ୍ତୁ, ଏଇଟା ହଉଛି ସବସ୍କ୍ରାଇବ। ଆଉ ଏଇଟାକୁ ଯାଇକି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ। ବେଲ ଆଇକନ ଯୋଉ ଅଛି ନା, ସେଇଟାକୁ ଆପଣମାନେ ପ୍ରେସ୍ କରିବେ ହେଲା। ତ ଦେଖନ୍ତୁ, ମୋର ଭିଡିଓ ପଳେଇ ଆସିଲା। ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ମୋର ଗୋଟେ ଭିଡିଓ ମଧ୍ୟ ଦେଖେଇ ଦଉଛି। ଆଉ ଏଇଟା ମୁଁ, ମତେ ଚିହ୍ନିଛ ନା ନାଇଁ ନା ସାଙ୍ଗମାନେ? ତ ସାଙ୍ଗମାନେ, ଏମିତି ମୋର ଚ୍ୟାନେଲକୁ ଆପଣମାନେ ଯିବେ ହେଲା। ତ ଦେଖନ୍ତୁ, ବହୁତ ଗୁଡ଼ିକ ଭିଡିଓସ୍ ମୋର ଅପଲୋଡ ଅଛି, ଆଉ ସର୍ଟସ ମଧ୍ୟ ଅପଲୋଡ ଅଛି ଦେଖନ୍ତୁ। ଆଉ ସବୁ ଯାକ ଚ୍ୟାନେଲ ମୋର ଯାଇକି ଆପଣମାନେ ଦେଖିବେ ଭିଡିଓସ୍ ହେଲା, ଆଉ କମେଣ୍ଟ ଦ୍ଵାରା ଜଣେଇବେ। ଆଉ ଏଇଟା ମୁଁ ଲାଇଭ ମଧ୍ୟ ଯାଇଥିଲି, ଦିଟା ଲାଇଭ ମଧ୍ୟ ଅଛି ହେଲା। ତ ଏ ସବୁ ଯାଇକି ଦେଖନ୍ତୁ। ହଁ, ଏଇଟା ରହିଲା ମୋର ପ୍ରୋଫାଇଲ। ଆପଣମାନଙ୍କୁ ଦେଖେଇଲି ମୋ ଚ୍ୟାନେଲର ପ୍ରୋଫାଇଲ। ଆଉ ସବସ୍କ୍ରାଇବ ମଧ୍ୟ କରିବେ ସାଙ୍ଗମାନେ, ପ୍ଲିଜ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରନ୍ତୁ, ଆଉ ମୋର ଚ୍ୟାନେଲକୁ ୱାଚିଂ କରନ୍ତୁ, ଲାଇକ୍ ସେୟାର ଜଲ୍ଦି ଜଲ୍ଦି କଲେ ତ ଆପଣମାନଙ୍କୁ ମୁଁ କିଛି ନୂଆ ନୂଆ ଦେଖେଇ ପାରିବି। ଟ୍ରାଭେଲ୍ସ ମତେ ବହୁତ ଇଚ୍ଛା, ମୁଁ ଟ୍ରାଭେଲିଂ ମଧ୍ୟ ଯିବି, ଆପଣମାନଙ୍କୁ ବହୁତ ଭଲ ଭଲ ଆହୁରି ବଢିଆ ବଢିଆ ବ୍ଲଗ ଦେଖେଇବି। ଯେମିତିକି ମୋର ଡ୍ରିମ୍ ଅଛି ତାଜମେହଲ ବୁଲିବାର, ଭିକ୍ଟୋରିଆ ମେମୋରିଆଲ ବୁଲିବାର, ବହୁତ କିଛି ମେମୋରି ଅଛି, ସେ ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ମୁଁ ଜଣେଇଦେଲି ହେବୁଣୁ ହିଁ ମୋର କଣ ମାନେ ଅଛି କହିକି ମନରେ। ତ ସାଙ୍ଗମାନେ, ତାହେଲେ ଡେରି ନ କରିକି ଏବେ ରେସିପି ବନେଇବା ଚାଲନ୍ତୁ। ତ ମଟନ ସୁଖା ବନେଇବି, ପୁରା ଦେଖିବେ ହେଲା ପ୍ଲିଜ। ଏଇଟା ରହିଲା ମଟନ। ଆଉ ହବି ବଢିଆ ମଟନ ନେଇକି ଆସିଛି ଯେ ମୁଁ କହିଥିଲି ପୁରା ବିଲକୁଲ ଚର୍ବି ଆଣିବନି କହିକି। କାହିଁ କହିଲେ ଆଉ ମଟନ ସୁଖାରେ ନା ମୁଁ ଟିକେ ଡ୍ରାଇ ଡ୍ରାଇ ବନେଇବି, ତ ଏତେ ତେଲିଆ ତେଲିଆ ଭଲ ଲାଗିବନି କହି ମୁଁ ତାଙ୍କୁ କହିଥିଲି। ତାଙ୍କେ ମାଗଣା ଦେଲେ ମଧ୍ୟ ତମେ ନେଇକି ଆସିବନି ଚର୍ବି। ଦେଖ, ଗୋଟେ ଦେଇ ଦେଇଛି। ଆଉ ସାଙ୍ଗମାନେ, କୋଉ ବାଟରୁ ହେଲେ ପକେଇ ଦଉଛି। ଆଉ ପିସେସ୍ ଯାହା ତ ମସ୍ତ ଆଣିଛି। ଆଉ ଯେମିତିକି ମୁଁ କହିଥିଲି ନାଲି ହାଡ ପୁରା ଏମିତି ଦେଖାଯାଉଥିବ ଆଣିବୁ କହିବାରୁ ଏମିତି ପୁରା ଅଛି ଦେଖ। ଏଇଟା ତ ହବିଆ ଖାଇବ, ମୋ ଭାଗ୍ୟରେ ତ ନଥାଉଛି, ଛାଡ। ଆଉ ମଟନ ପୁରା କଟ କରି ବଢିଆ ନେଇ ପଳେଇ ଆସିଛି। ଆଉ ଏବେ ନେକ୍ସଟ ପ୍ରୋସେସ ଟା ଦେଖଉଛି। ଆଉ ମଟନ ଟା ଦେଖେଇଦେଲି କେମିତି ଅଛି କହିକି ହେଲା। ପ୍ରଥମରେ ଗ୍ୟାସ ରେ ବସେଇଦେଲି ପ୍ରେସର କୁକର। ଆଉ ପ୍ରେସର କୁକର କୁ ଗରମ କରିବା ପାଇଁ ରଖିଦେଇଛି। ଆଉ ଗରମ କରିଲେ ଚଳିବ, ନ ଗରମ କଲେ ଚଳିବ, ସେମିତି କିଛି ନାହିଁ। ଆଉ ଏଇଟା ରହିଲା ମଟନ, ପାଣି ପକେଇ ଦେଇଛି। ଡାଇରେକ୍ଟ ଏଇଟା ଏମିତି ୱାଶ କରିକି ପକେଇଦେବି ହେଲା।
ମଟନଟା ମୁଁ ତ କହିଲି ଆପଣମାନଙ୍କୁ ଯେ ମୁଁ କିଛି ଆଜି ଅଲଗା ବନେଇବି। ତ ପକେଇଦେଲି ମଟନ ଗୁଡିକ। ତାପରେ ଏବେ ପକେଇଦେବି ଏଥିରେ ଲୁଣ। ଆଉ ପ୍ରଥମରେ ତ ମାଂସଟା ବଏଲ କରିବା ନା, ତ ଲୁଣ ଟିକେ ପକେଇଦେଲି ଆବଶ୍ୟକ ହିସାବରେ। ଏତେ ବି ପକେଇନି, ଚଳିବ, ଯେମିତିକି ଗ୍ରେଭିରେ ମଧ୍ୟ ଟିକେ ପକେଇଲା ଭଳିଆ। ତାପରେ ଏଥିରେ ପକେଇଦେବି ହଳଦୀ। ଲୁଣ ହଳଦୀ ଦିଟା ଯାକ ପକେଇକି ମାଂସଟାକୁ ସିଝେଇଦବା। ଆଉ ଆପଣ ମାନେ କଡେଇରେ ମଧ୍ୟ ସିଝେଇଲେ ହବ, ବଟ୍ ମୁଁ ଏତେ ଟାଇମ ନାହିଁ, ମୋ ଗୁଗଲ ବିଚାର କରୁଛି କହି ମୋର ସବୁ ଫାଟା ଫାଟା କାମ ହେଲା, ଆଉ ମୁଁ ଏମିତି ଟାଇମ ପାସ୍ କରୁନି। ତାପରେ ଦେଖନ୍ତୁ, ସବୁ ଯାହା ପକେଇଦେଲି, ଟିକେ ମିକ୍ସ କରିଦେବି। ଟିକେ ହଳଦୀ ଗୁଣ୍ଡ ନା ମୁଁ ଅଧିକା ପକେଇଛି ସାଙ୍ଗମାନେ, କାହିଁ କହିଲେ ପୁରା ତରକାରୀଟା ପୁରା ଦୁସିଆର ଅଛି ହେଲା, ପୁରା ହଳଦିଆ ହଳଦିଆ ହେଇ ରଙ୍ଗ ରଙ୍ଗ ପୁରା ଦୁସିଆର ଅଛି ହେଲା ନା। ପକେଇଦେଲି, ମିକ୍ସ କରିଦେଲି। ଏବେ ପକେଇଦେବି ଏଥିରେ ଅଳ୍ପ ଟିକେ ପାଣି। ଆଉ ହାଇ ଫ୍ଲେମରେ ଆଗା ଆମେ ଏଇଟାକୁ ସିଝେଇ ଦବା। ତିନିଟା ଚାରିଟା ସିଟି ମାରିଦେଲେ ହେଇଯିବ ଆଉ ପୁରା। ଆଉ ଭଲସେ ମିକ୍ସ କରିଦେଲି। ଆଉ ସେଇଟା ଚଡ଼ଚଡ଼ ମଧ୍ୟ ଆବାଜ ହେଲାଣି। ମାଂସର କେତିକି ପାଣି ବାହାରୁଛି ଏବେ ଟିକେ ଦେଖିବା, ତାପରେ ପାଣି ଆମେ ଏଡ କରିବା ହେଲା। ଆଉ ମାଂସଟା ପୁରା ୟେଲୋ ୟେଲୋ ଦିଶିବ ହଁ ସାଙ୍ଗମାନେ, ସେଇଟାରେ ଜାଣିଦେବେ ଯେ ପୁରା ହଳଦୀ ପୁରା ବଢିଆ ପଡୁଛି କହି ହେଲା। ମାଂସ ଦେଖନ୍ତୁ ସାଙ୍ଗମାନେ, ଆଉ ଫୁଟି ଫୁଟି ତାର ପାଣି ମଧ୍ୟ ବାହାରିଲାଣି। ଆଉ ମୁଁ ଏବେ ଆଉ ଟିକେ ପାଣି ପକେଇଦେବି ବଏଲ କରିବା ପାଇଁ। ଆବଶ୍ୟକ ହିସାବରେ ନବା, ଏତେ ବି ଢାଳି ଦେବେନି ଯେମିତି ଉତୁରି ପୁରା ଛିନଛତ୍ର ହେଇଯିବ। ଆଉ ଏଇଟା ଆଉ ଥରେ ଟିକେ ମିକ୍ସ କରିଦେବି। କରିକି ଏବେ ଲିଡ୍ ଲଗେଇଦେବି। 5ଟା ସିଟି ହେଲା, ଡାଇରେକ୍ଟ ମୁଁ ଜଣେଇଦେଲି, ଚାରିଟା ପାଞ୍ଚଟା ଏମିତି ଆଉ କହୁନି। ପୁରା 5ଟା ସିଟିରେ ପୁରା ବସେଇଦବା। ଆଉ ଯଦି ଲୋ ଫ୍ଲେମ କରୁଛନ୍ତି କହିଲେ ତିନିଟା ହେଲା। ତ ଏବେ ଲଗେଇଦେବି ଲିଡ୍, ତାପରେ ମସଲା ବାହାର କରି ବାଟିବାର ଅଛି। ଆଉ ଲିଡ୍ ଲଗେଇଦେଲି, ହେଇଗଲା। ମସଲାରେ ମୁଁ ନେଇଛି ଦେଖନ୍ତୁ, 6-7ଟା ଭଳିଆ ନେଇଛି ଶୁଖିଲା ଲଙ୍କା। ଆଉ ଯାହା ରାଗ ଦରକାର ସେମିତି ହିସାବରେ ନେଇପାରିବେ। ଆଉ ଗଦାଡି ମରିଚ ପକେଇଲେ ମଧ୍ୟ ହବ ହେଲା, ମାତ୍ର ମତେ ଏଇଟା ବେଶୀ ରାଗ ଅଛି ନା, ତ ମୁଁ 6-7ଟା ଭଳିଆ ନେଇଛି। ତାପରେ ନେଇଛି ଏଇଟା ହଉଛି ଗୋଟା ଧନିଆ। ଆଉ ଗୋଟା ଧନିଆ ନେଇଛି ମୁଁ 2 ଟେବଲ ସ୍ପୁନ, ମାନେ 2 ଚାମଚ ହେଲା। ଆଉ ମାନେ ମାଂସର କ୍ୱାଣ୍ଟିଟି ଦେଖି ସେମିତି ଭାବରେ ମସଲା ୟୁଜ କରିବେ। ତାପରେ ନେଇଛି ଗୋଟେ 7-8ଟା ଭଳିଆ ଲବଙ୍ଗ। ତାପରେ ଏପଟେ ରହିଲା ଗୋଟେ ସ୍ପୁନ ନେଇଛି ମୁଁ ପାନ ମହୁରି ହେଲା, ଯୋଉ ମହୁରି କହୁଛନ୍ତି ସେଇଟା। ଆଉ ଏପଟେ ରହିଲା ଆମର ଡାଲଚିନି। ଆଉ ଏଇଟା ପଡିବନି, ମୁଁ ଏଇଟାରେ ଏଡ କରିଦେଇଥିଲି ଭୁଲରେ। ଆଉ ଡାଲଚିନି, ଗୋଟା ଡାଲଚିନି, ମାନେ ଦେଖିକି ନିଅନ୍ତୁ ଯେତିକି ମଟନ। ତାପରେ ଏଇଟା ରହିଲା ଜିରା, ନର୍ମାଲ ଜିରା ନେଇଛି, ସାହି ଜିରା ନାହିଁ ହେଲା, ନର୍ମାଲ ଜିରା ଗୋଟେ ସ୍ପୁନ ନେଇଛି। ଆଉ ଏ ସବୁ ଯାଉ ନା ସାଙ୍ଗମାନେ, ଆଉ ଟିକେ କଡେଇରେ ତେଲ ପକେଇକି ଭାଜିବି, ଡ୍ରାଇ ରୋଷ୍ଟ କରିବିନି। ଟିକେ ଅଏଲ ଗୋଟେ ସ୍ପୁନ ଭଳିଆ ପକେଇକି ଏଇଟାକୁ ଫ୍ରାଇ କରିକି ଆର ପେଷ୍ଟ ବନେଇଦେବି। ମସଲାଟା ଟିକେ ଫ୍ରାଇ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ କଡେଇ ମଧ୍ୟ ଗରମ କରିଦେଲି। ଆଉ ଗୋଟେ ସ୍ପୁନ ଭଳିଆ ଅଏଲ ଆଡ କଲି ହେଲା, ବେଶୀ ଅଏଲ ପକେଇବାନି। ଆଉ ମସଲା ଜାଗାରୁ ଦେଖନ୍ତୁ ମୁଁ କଣ କଣ ପକଉଛି। ପ୍ରଥମରେ ପକେଇଦେବି ଶୁଖିଲା ଲଙ୍କା, ତାପରେ ଧନିଆ ହେଲା, ତାପରେ ପଡିବ ଜିରା, ତାପରେ ଏଥିରେ ପଡିବ ଆମର ପାନ ମହୁରି। ଆଉ ଯୋଉ ଲବଙ୍ଗଟା ଆଉ ଡାଲଚିନିଟା ବାହାର କରୁଛି ନା, ସେଇଟା ଆମେ ପକେଇବାନି ହେଲା। ଆଉ ସେଇଟା ଏମିତି ହିଁ ପଡିବ, ମାନେ କଞ୍ଚାରେ ପକେଇଦା, ଆଉ ଭାଜିବାନି ହେଲା। ପକେଇଦେଲି, ଏଇଟା ଆଉ ଟିକେ ଭାଜିଦେବି ଅଳ୍ପ ଟିକେ। ଏଇଟା ମିକ୍ସ କରିକି ଗୋଟେ ମିନିଟ ପାଖାପାଖି ଲୋ ଫ୍ଲେମରେ ଫ୍ରାଇ କରିବା ହେଲା। ମସଲା ଗୁଡିକ ଫ୍ରାଇ କରିକି ଦେଖନ୍ତୁ ଗ୍ରାଇଣ୍ଡର ଜାରରେ ବାହାର କରିଦେଲି। ଆଉ ଏବେ ପକେଇଦେବି ଡାଲଚିନି ଆଉ ଲବଙ୍ଗ, ଏ ଦିଟା ଯାକ ମିଶେଇକି ଆମେ ଏଟାକୁ ପେଷ୍ଟ ବନେଇଦବା ହେଲା। ମଟନ ଶୁଖା ବନେଇବା ପାଇଁ ନା ସାଙ୍ଗମାନେ, ତ ମୁଁ ହାଣ୍ଡିରେ ବନେଇବି କହିକି ଆଜି ହାଣ୍ଡି ଆଣିଦେଇଛି। ଆଉ କଢେଇରେ ଆଉ ବନେଇଲିନି। ଆଉ ଏଇଟାକୁ ନା ଗରମ ମଧ୍ୟ କରିଦେଲି। ଏବେ ଏଡ କରିବି ଅଏଲ। ଆଉ ମୁଁ ନା ଏଇଟା ରିଫାଇନ ଅଏଲରେ ବନଉଛି। ଆଉ ଆପଣ ମାନେ ଚାହିଁଲେ ନା ସୋରିଷ ତେଲ, ଆଉ ନହେଲେ ସେଇଟା କଣ କହୁଛନ୍ତି ରାଶି ତେଲ, ଯୋଉ ତିଲ ଅଏଲ କହୁଛି ନା, ସେଇଟାରେ ମଧ୍ୟ ବନେଇ ପାରିବେ ହେଲା। ଆଉ ତେଲଟା ଟିକେ ଗରମ ହବା ପାଇଁ ଏବେ ଦବା ଆମେ। ତେଲ ଭଲ ଭାବରେ ଗରମ ହେଇଗଲା, ତ ପ୍ରଥମରେ ଦେଖନ୍ତୁ କଞ୍ଚା ଲଙ୍କା ଆଡ କରିଦେବି। ଆଉ ମୁଁ ତିନିଟା କଞ୍ଚା ଲଙ୍କା ନା ମଝିରୁ ପୁରା ଫଡା ଫଡା କରିଦେଇଛି। ଆଉ ପକେଇଦେଲି ପିଆଜ। ଆଉ ପିଆଜ ମୁଁ ନେଇଥିଲି ତିନିଟା ବଡ ବଡ ସାଇଜର ତିନିଟା ପିଆଜ ନେଇଥିଲି ହେଲା। ଆଉ ଏଇଟା କଞ୍ଚା ଲଙ୍କା ପିଆଜ ଦିଟା ଯାଉ ଟିକେ ଭାଜିଦେବି। କଞ୍ଚା ଲଙ୍କା ନା ସାଙ୍ଗମାନେ ମୁଁ ଛୋଟ ଛୋଟ ନେଇଛି, ଆଉ ବଡ ବାଲା ମୋ ପାଖରେ ନଥିଲା, ଆଉ ମୁଁ କମ ମଧ୍ୟ ପକେଇଛି ହେଲା। ଆଉ କଞ୍ଚା ଲଙ୍କାର ରାଗଟା ବେଶୀ ଥାଉଛି କହି ମୁଁ ଅଳ୍ପ ପକେଇଛି। ଆପଣ ଯଦି ରାଗ ଖାଉଛନ୍ତି କହିଲେ ଟିକେ ଅଧିକ ଦେଇ ବନେଇବେ। ଆଉ ପିଆଜ ଅଳ୍ପ ଲାଲ ହେଇଗଲା ନା ସାଙ୍ଗମାନେ, ଆଉ ବେଶୀ ଆମେ ଏଇଟାକୁ ଆଉ ଫ୍ରାଇ କରିବାନି। ଆଉ ଏମିତି ପ୍ରୋସେସ ଆଗା ରହିବ ହେଲା। ଆଉ ଏବେ ପକେଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ନା ମୁଁ ପୁରା ଗୋଟେ ନେଇଛି, ପୁରା ଗୋଟେ ପକେଇଦେଲି। ଆଉ ସାଙ୍ଗମାନେ, ପିଆଜଟା ଏତେ କାହିଁକି ମାନେ କଲର ଚେଞ୍ଜ କରିବାନି କହିଲେ, ଏଇଟା ଶୁଖା ବନଉଛୁ ନା ଆମେ, ଆଉ ଟିକେ ଏମିତି କ୍ରଞ୍ଚି ରହିଲା ଆଗା ଖାଇଲା ବେଳକୁ ବହୁତ ବଢିଆ ମଜା ଲାଗିବ ହେଲା। ତ ସେଥିପାଇଁ ଏତେ ଭାଜିବେନି ପିଆଜଟାକୁ ହେଲା। ଏବେ ଅଦା ରସୁଣ ଟା ମଧ୍ୟ ଭାଜିଦବା ଭଲ ଭାବରେ। ଅଦା ରସୁଣ ପେଷ୍ଟ ତ ଫ୍ରାଇ ହଉଛି। ଆଉ ଏବେ ମୁଁ ପକେଇଦେବି କାରିପାତା। ଆଉ ହବି ନେଇକି ଆସିଥିଲେ କାରିପାତା ସବୁ ଯେ ସାଙ୍ଗମାନେ, ଏତେ ଡଷ୍ଟ ଲାଗିଥିଲା, ସେଟାକୁ ପୁରା ଦିଥର ତିନିଥର ପୁରା ଧୋଇଲା ପରେ ଦେଖନ୍ତୁ ତାର କିଛି କଲର ଆଗା ଚେଞ୍ଜ ହେଇଗଲା। ତାପରେ ଏବେ ଏଇଟାକୁ ମଧ୍ୟ ପକେଇଲା ପରେ ଟିକେ ଭାଜିଦେବି। ଆଉ କାରିପାତାଟା ପକେଇଲେ ନା ତରକାରୀର ବହୁତ ବଢିଆ ମାନେ ଫ୍ଲେଭର ଆସୁଛି, ତାର ବାସ୍ନାଟା ବି ଭଲ ଲାଗିଥାଉଛି ମତେ। ତ ଏବେ ମସଲା ପୁରା ଭଜା ହେଇଗଲାଣି। ତାପରେ ଏବେ ପଡିବ ଆମର ମଟନ। ଆଉ ମଟନ କୁ ଦେଖନ୍ତୁ ସାଙ୍ଗମାନେ, ମୁଁ ବଏଲ କରିକିନା ଏମିତି କଂସାରେ ବାହାର କରିଦେଇଥିଲି। ଆଉ ପାଣି ଯାକ ମୁଁ ବାହାର କରିଦେବି, ପାଣି ଏବେ ପକେଇବିନି, ପାଣି ଯାକ ଛାଣିକି ରଖିଦେବି ହେଲା। ଆଗେ ମଟନ ଟାକୁ ଟିକେ ଭଲ ଭାବରେ ଆମେ ଫ୍ରାଇ କରିବା। ତ ଦେଖନ୍ତୁ, ମଟନରେ ତ ମୁଁ ହଳଦୀ ଲୁଣ ପକେଇଥିଲି ନା, ତ ସେଥିପାଇଁ ୟେଲୋ ୟେଲୋ ଦେଖାଯାଉଛି ହେଲା। ତ ଏଟାକୁ ଏବେ ଭଲ ଭାବରେ ଏମିତି ଟିକେ ମିକ୍ସ କରିଦେଲି। ତାପରେ ଏଥିରେ ଏବେ ପଡିବ ମସଲା। ଆଉ ଯୋଉଟା ବାଟିକି ରଖିଥିଲି ମସଲା, ଦେଖନ୍ତୁ ସାଙ୍ଗମାନେ, ପୁରା ପେଷ୍ଟ ବନେଇଦେଲି, ଏଟାକୁ ପକେଇଦେବି ଏମିତି। ଆଉ ଯାହା ରାଗ ଦରକାର ଥିଲା ସେ ସବୁ ତ ମୁଁ ପକେଇ ଦେଇଛି। ଶୁଖିଲା ଲଙ୍କା ପଡୁଛି, କଞ୍ଚା ଲଙ୍କା ମଧ୍ୟ ପଡୁଛି। ଆଉ ଏଟାକୁ ଏବେ ଭଲ ଭାବରେ ଆମେ କଷିବା। ଏଥିରେ ଆଉ କିଛି ପଡିବନି ହେଲା, ଖାଲି ଏଇଟା ପଡିବ, ଲୁଣ ଟିକେ ପଡିବ। ଲୁଣ ବି ମୁଁ ଟେଷ୍ଟ ଅନୁସାରେ ତ ପକେଇ ନଥିଲି, ଆଉ ମସଲାରେ ମଧ୍ୟ ଲୁଣ ପଡିନଥିଲା, ତ ସେଥିପାଇଁ ମାଂସଟା କଷି ହେଲା ଭିତରେ ଲୁଣ ଟିକେ ମଧ୍ୟ ଏଡ କରିଦେବି ହେଲା। ଦେଖନ୍ତୁ, ବଢିଆ ଦେଖାଯାଉଛି ନା ମଟନ ସୁଖା? ଆଉ ଏଇଟାରେ ନା ପୁରା ଗ୍ରେଭି କମିବ, ମାନେ ଟିକେ ଝୋଳଟା କମିବ ହେଲା। କମିଲା ପରେ ପୁରା ମୁଦା ମୁଦା ଯୋଉ ଲାଗିବ ସାଙ୍ଗମାନେ, ଗରମ ଗରମ ଭାତ, ରୁଟି, ପରଠା ଜାରରେ ମାରିଲେ ପୁରା ମଜା ଲାଗିବ ନେଇକି। ତ ଭଲି ଏବେ ଟକଳ ମକଳ ଟିକେ ଫୁଟୁ, ଫୁଟିଲା ପରେ ଏଥିରେ ପାଣି ପକେଇବି ହେଲା। ଏବେ ପକେଇଦେବି ଆଉ ଟିକେ ଟେଷ୍ଟ ଅନୁସାରେ ଲୁଣ। ଆଉ ମସଲାଟାରେ ଆମ ଲୁଣ ପକାଇନି ନା, ଅଲଣା ହେଇଯିବ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏବୁଣୁ ଆଗା ଏମିତି ବାସ୍ନା ହଉଛି ନା, ଆଉ କହିବାକୁ ନାହିଁ, ପୁରା ଜବରଦସ୍ତ ବାସ୍ନା ହଉଛି। ଆଉ ଦେଖିବାକୁ ବି ବଢିଆ ଦେଖା ଯାଉଥିବ ନା ସାଙ୍ଗମାନେ? ଆଉ ପାଟିରୁ ଦାବନାଳ ବାହାରିଲା ନା ନାଇଁ, କମେଣ୍ଟରେ କହିବେ ହେଲା। ଆଉ କି ଭଣ ଭଣ ବାସ୍ନା! ମୁଁ ରେସିପି ଯାହା ଯୋଉ ବନଉଛି ନା, ପୁରା ଦେଶୀ ରେସିପି ଯାହା ସାଙ୍ଗମାନେ, ପ୍ଲିଜ ଆପଣ ମାନେ ମଧ୍ୟ ଏମିତି ଘରେ ଟ୍ରାଇ କରନ୍ତୁ ହେଲା। ହେଲା ପରେ, ଖାଇଲା ପରେ ହବିର କଣ ରିଆକ୍ସନ ଦେଖିବା ଆଜି ହେଲା। ମଟନ ଟା ନା ପୁରା କଷା କଷି ହେଇକି ଦେଖନ୍ତୁ ତେଲ ବଢିଆ ବାହାରିଲାଣି। ଆଉ ଏବେ ବଳକା ଟିକେ ଯୋଉ ବଞ୍ଚିଥିଲା ଷ୍ଟକ୍ ଟା, ମଟନ ଯୋଉ ବଏଲ କରି ରଖିଥିଲି, ସେ ଷ୍ଟକ୍ ଟା ପକେଇଦେଲି। ଏବେ ଆଉ ଟିକେ ଟକଳ ବକଳ ଟକଳ ବକଳ ଫୁଟିବ। ଫୁଟିଲା ପରେ ବଢିଆ ଆମର ପୁରା ରେଡି ହେଇଯିବ ମଟନ ସୁକା ହେଲା। ଆଉ ଏଇଟା ପୁରା ଗ୍ରେଭିଟା ତ ଶୁଖିବ ନା, ତ ସାଙ୍ଗମାନେ ପାଣି ଟିକେ ମଧ୍ୟ ଏଡ କରିବେ। ଯଦି ଆପଣ ମାନଙ୍କର ଷ୍ଟକ୍ ନ ରହୁଛି ବୋଲେ, ପାଣି ଏଡ କଲା ପରେ ନା ସେ ଯୋଉ ଫୁଟିବ, ଫୁଟିଲା ପରେ ମସଲା ଯାହା ଯାହା ଆମେ ବାଟିକି ୟୁଜ କରୁଥିଲୁ, ତାର ଫ୍ଲେଭର ବଢିଆ ଆସିବ ହେଲା। ଆଉ ଯଦି ପାଣି ନ ପକେଇବେ ନା, କିଛି ମଧ୍ୟ ଟେଷ୍ଟ ଭଲ ଲାଗିବନି ହେଲା। ତ ଏବେ ମୁଁ ଘୋଡେଇ ରଖିଦେବି। ତାପରେ ଝୋଳଟା ଶୁଖିଲା ପରେ ଆମେ ଗରମା ଗରମ ସର୍ଭ କରିବା, ଖାଇବା ଆଉ ହେଲା। ମଟନ ସୁକା ବଢିଆ ହେଇଗଲାଣି ସାଙ୍ଗମାନେ, ମଟନ ସୁଖା। ଆଉ ଦେଖନ୍ତୁ, ଗ୍ରେଭି ପୁରା କମିଗଲାଣି। ଆଉ ଏବେ ଆମର ଆଉ ଟିକେ ଟିକେ ମାନେ ଝୋଳ ଝୋଳିଆ ତ ଦେଖା ଯାଉଛି ଆୟା। ଆଉ ଆହୁରି ଟିକେ କଷି କଷିକି ଆର ପୁରା ଗ୍ରେଭି କମେଇବି। ମାନେ ପୁରା ଚଡଚଡିଆ ତ ହବନି ନା ସାଙ୍ଗମାନେ, କାହିଁକି କହିଲେ ମସଲା ବଟା ପଡୁଛି, ଆଉ ଟିକେ ତ ରହିବ ଆଗା ତାର ମାନେ ଜୁକଜୁକିଆ ଟାଇପ ର। ଆଉ ମୁଁ ବି ସେମିତି ରଖିବି, କାହିଁକି କହିଲେ ଭାତରେ ଗୋଳେଇ ଖାଇବାକୁ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଧନିଆ ପତ୍ର କାଟି ଦେଇଛି, ଆଉ ଧନିଆ ପତ୍ର ବି ପକେଇଦେବି ପୁରା। ଆଉ ମସ୍ତ ତରକାରୀ ଟା ସାଙ୍ଗମାନେ, ସତରେ କି ବବାଳିଆ ବାସ୍ନା ହଉଛି, ପୁରା ନାକ ଫାଟିଗଲାଣି। ଆଉ ମୁଁ ପୁରା ଚାରି ସାହି ଫଟେଇ ଦେଇଥିବି ମତେ ଯାହା ଲାଗୁଛି ହେଲା। ଏମିତି ବାସନା ଯେ ପୁରା ଯାଉଥିବ ପୁରା ପଦାକୁ ଯାଇ, ପୁରା ଯାଇ ଚାରି ଚାରି ଗଳି ପୁରା ବୁଲି ପଡୁଥିବନି ବାସନାରେ ହେଲା। ଦେଖିବାକୁ ବି ପୁରା ଜବରଦସ୍ତ ଦିଶୁଛି ନା ସାଙ୍ଗମାନେ? ଆଉ ରହିଥ, ମୁଁ ଦେଖଉଛି ଆପଣ ମାନଙ୍କୁ। ଦେଖନ୍ତୁ, ବଢିଆ ହେଇଛି ନା? ଆଉ ଏଇଟା ନା ଫେବରେଟ ପିସ୍ ଟା ଆମର ନାଲି ହାଡ, ବଢିଆ ହେଇଛି। ବାহ, କି କେରକେରିଆ ତୁଣ, ପୁରା ଭୋଜି ଭଳିଆ ତା। ଆଉ ସେ ଯୋଉ ବିଲ ଜାଗାରେ ଯାଇ ରାନ୍ଧୁଛୁ ଆମେ, ଜଙ୍ଗଲରେ ଯୋଉ ପିକନିକ ଯାଉଛୁ ନା, ଆଉ ସେମିତିଆ ବନେଇଛି।
ଦେଖ, ଗ୍ରେଭିଟା ବି ବଢିଆ ଅଛି ନା? ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ପିଆଜଟା ଏତେ ଭାଜିଆନି କହିକି, ଆଉ ପିଆଜଟା ବି ଠିକ ଠାକ ଦେଖାଯାଉଛି, କ୍ରେଞ୍ଚି କ୍ରେଞ୍ଚି। ଆଉ ଏଇଟା ଆଉ ଟିକେ ଭାଜିଦେବି ଭଲ ଭାବରେ। ଆଉ ଏଇଟା ଶୁଖିବ ନା ସାଙ୍ଗମାନେ, ଯୋଉ ମାନେ ଆମେ ରଖିଦବା ସେଟ୍ ହବା ପାଇଁ, ସେଥିରେ ପୁରା ଠିକ ଠାକ ହେଇଯିବ ହେଲା, ଏତେ ଆଉ ଗ୍ରେଭି ରହିବନି। ତ ଦେଖନ୍ତୁ, କଷି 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 ପୁରା ଝୋଳ ପାଣି ମରିଗଲା ଆଉ ଅଲରେଡି ହେଇଗଲାଣି ମଧ୍ୟ। ଏବେ ଏଇଟାକୁ ଆମେ ବନ୍ଦ କରି ରଖିଦବା ସେଟ୍ ହବା ପାଇଁ। ଆଉ ଲଞ୍ଚ କରିବା, ଖାଇବା, ଆଉ ତାପରେ କେରକେରା ଟେଷ୍ଟଟା ଜଣେଇବା ହେଲା।
ଏଇଟା ହେଇଗଲା ସାଙ୍ଗମାନେ ମଟନ ସୁଖା। ତ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ନା? ଗ୍ରେଭି କମିକି ପୁରା ମଟନ ସୁଖା ତ ସୁଖା ସୁଖା ରହିଛି। ଆଉ ଏପଟେ ରହିଲା ଆଉ ଗୋଟେ ଜିନିଷ, ଏଇଟା ହେଉଛି ଆମର ମାଛ ମୁଣ୍ଡ ଚଣା ଡାଲି ଘାଣ୍ଟ। ଆଉ ଏଇଟା ମଧ୍ୟ ମୁଁ ବନେଇଛି ଆଉ ହବି ନେଇକି ଆସିଥିଲେ, ଦେଖନ୍ତୁ। ଆଉ ମାଛ ମୁଣ୍ଡର ଘାଣ୍ଟର ଯଦି ଆପଣମାନଙ୍କୁ ରେସିପି ଦରକାର, ତ ମୋତେ କମେଣ୍ଟ କରିବେ କହିଲେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି ହେଲା। ତ ଏଇଟା ମଧ୍ୟ ଆମର ଦିନର ଲଞ୍ଚ ପାଇଁ ମୁଁ ବନେଇଛି ଆଜି।
ସାଙ୍ଗମାନେ, ତ ଦେଖନ୍ତୁ, ଆଉ ପୁରା ଗରମା ଗରମ ପୁରା ପ୍ଲେଟରେ ସର୍ଭ ହେଇଗଲା ମୋର ମଟନ ସୁଖା। ଆଉ ମଟନ ସୁଖାର ରେସିପି ତ ଆପଣମାନଙ୍କୁ ଦେଖେଇଲି ଯେ କେମିତି ବନେଇଛି କହିକି, ପୁରା ବୋବାଳିଆ ବନେଇଛି। ଆଉ ଏପଟେ ରହିଲା ମୋର ମାଛ ମୁଣ୍ଡ ଘାଣ୍ଟ ଆଉ ଆଳୁ ଚଣା ଡାଲି ଦେଇ ବନେଇଛି। ଆଉ ଏଇଟାର ରେସିପି ଦରକାର କହିଲେ ଆପଣମାନେ କମେଣ୍ଟରେ ମୋତେ ଜଣେଇଲେ ମୁଁ ଆର ରେସିପି ଆପଣମାନଙ୍କୁ ଖୁବ୍ ଶୀଘ୍ର ବନେଇକି ଦେଖେଇବି। ଆଉ ମଟନ ସୁଖାଟାରୁ ତ ନଜର ହଟୁ ନଥିବ ନା, କେମିତି ହେଇଛି ଯେ ପୁରା ଲାଲ ଟହ ଟହ ପୁରା ହେଇଛି। ଆଉ ମୁଁ ବାଢି ଦେଇଛି ପୁରା ଧଳା ଧଳା ପ୍ଲେଟରେ। ଆଉ ପୁରା ଖାଇବାକୁ ବି ପୁରା ନମ୍ବର ୱାନ ହେଇଛି ନା, ପୁରା ଦେଖାଯାଉଛି। ଦେଖନ୍ତୁ କରି ପାତା ସବୁ ଆଉ ପିଆଜ ଟିକେ ମୁଁ ଯୋଉ କ୍ରଞ୍ଚିନେସ ରେ ଭାଜିଥିଲି ସେମିତି, ଆଉ ଯେତିକି ଅଏଲ ଏଡ୍ କରିଥିଲି ସେଇଟା ମଧ୍ୟ ପୁରା ବଢିଆ ଆବଜର୍ବ ହେଇକି ଅଳ୍ପ ଟିକେ ମାନେ ବାହାରିଛି। ଆଉ ମସଲା ବି ପୁରା ଗ୍ରେଟ୍ ୱାନ୍ ହେଇଛି ନା, ପୁରା ଦେଖାଯାଉଛି ନା ମସ୍ତ ବୋବାଳିଆ। ଟେଷ୍ଟ କର ଏବେ।
ସାଙ୍ଗମାନେ, ବସି ପଡ଼ିଲି ଆଜି। ଆଉ ଟିକେ ଭୋକ ବି ହଉଥିଲା, ସକାଳ ପଖାଳ ଖାଇନି କହିକି। ଦେଖିବା, ଟିକେ ଗରମା ଗରମ ଟିକେ ଏଇଟା କରିବା, ଟେଷ୍ଟ କରିବା। ଭାତ ସହିତ ଟିକେ ଗୋଳେଇ ଖାଇବା। ବହୁତ ବଢିଆ ସିଝି ଯାଇଛି ମାଂସଟା, ପୁରା ସଫ୍ଟ ରହିଛି। ସାଙ୍ଗମାନେ, ସେ ମସଲାଟା ଜନା ପୁରା ଆବଜର୍ବ ହେଇଛି। ଯୋଉ ବାଟିକି ଯୋଉ ମସଲାଟା ଦେଇଛି, ସେ ମସଲା ମସଲା ଲାଗୁଛି, ବହୁତ ବଢିଆ ଟେଷ୍ଟ ହେଇଛି। ମାତ୍ର ଆଜିର କିଛି ଅଲଗା ଟିକେ ବନା କହିଥିଲି ତାକୁ, ଆଉ ସେ ରେସିପିଟା ଏକା ଖାଇ ଖାଇ ବିଜାର ଲାଗିଲାଣି। ସେ ଆଳୁ ଝୋଳ ନହେଲେ ଦୋ ପିଆଜ ତ ଏତେ ବି ଦିଆହେଇନି, ଏସବୁ ଖାଇ ଖାଇ ବିଜାର ଲାଗିଲାଣି। ଗରମ ଆଇଲାଣି ତ ଟିକେ ଆଉ ଟିକେ କହି ଆଜି ଟିକେ ମସଲା ମସଲି ଟିକେ ଥଣ୍ଡା ପଡୁଛି, କେତେବେଳୁ ଗରମ ପଡୁଛି, ଏମିତି ଟାଇପର ଚାଲିଛି ଖଡ଼ଗପୁରରେ। ବହୁତ ବଢିଆ ଟେଷ୍ଟ ଅଛି ସାଙ୍ଗ, ମସ୍ତ ଲାଗୁଛି। ମୁଁ ସିଆଡ଼େ କାମ ସରିକି ଆସିଲା ପରେ ଭୋକ ହେଇଯାଇଥିଲି, ଆଉ ଚେଞ୍ଜ କଲିନି, ବସି ପଡ଼ିଲି ଖାଇବାକୁ। ଆଉ ଯାଇ ଦେଖିବାକୁ ପଡ଼ିବ କାମ ସବୁ। ମାଛ ମୁଣ୍ଡ ଘାଣ୍ଟଟା ଆମର ବହୁତ ବଢିଆ ଟେଷ୍ଟ ଅଛି। ମାଛ ମୁଣ୍ଡ ଘାଣ୍ଟ ଆମର ବନାଇ ଥାଉଛି, ବହୁତ ବଢିଆ ଲାଗିଥାଉଛି। ଚଣା ଡାଲି ଆହୁରି କଣ କଣ ଆଳୁ ବାଇଗଣ ଏସବୁ ପକେଇକି ବନେଇଥାଉଛି, ବହୁତ ବଢିଆ ଲାଗୁଛି। ଭାତ ସହିତ ଗୋଳେଇ ଖାଇବାକୁ ବହୁତ ମସ୍ତ। ମାନେ ପାଖରୁ ମୁଁ ଦେଖାଉଛି, ଦେଖନ୍ତୁ, ମାଂସଟା ବଢିଆ ସିଝି ଯାଇଛି ପୁରା ସଫ୍ଟରେ। ଦେଖନ୍ତୁ ମୁଁ କେମିତି ଖାଉଛି, ଆହୁରି ଗୋଳେଇ ପୁରା ଏମିତି ଖାଇବେ, ବହୁତ ବଢିଆ ମଜା ଲାଗିବ। ଗୋଳେଇ ଭାତ ସହିତ ନେବେ, ଏଇ ଖାଇବା।
ବଢିଆ ଟେଷ୍ଟ ଲାଗୁଛି, ପୁରା ପାଟି ଫ୍ଲେଭରଟା ବାଜୁଛି, ମସ୍ତ ଲାଗୁଛି।
ତ ଦେଖନ୍ତୁ, ଆଉ ଗୋଟେ ବାଇଟ୍ ନେଇଗଲି। ଏମିତି ଖାଇବା, ମସଲା ଯାହା ବହୁତ ବଢିଆ ଅଛି, ଖାଇବାକୁ ମସ୍ତ ଲାଗିଛି।
ପୁରା ଫ୍ଲେଭରଟା ଆସୁଛି ଏବେ, ପୁରା ମଜା ଲାଗୁଛି ଖାଇବାକୁ। ଏମିତିଆ ବନେଇ ଖାଆନ୍ତୁ, ବହୁତ ବଢିଆ ଟେଷ୍ଟ।
ତ ସାଙ୍ଗମାନେ, ଆଜିର ମଟନଟା ତ ବହୁତ ବଢିଆ ଅଛି, ପୁରା ଜବରଦସ୍ତ ମସଲା, ପୁରା ମଟନଟା ପୁରା ଯୋଉ ବହୁତ ବଢିଆ ଟେଷ୍ଟ, ମାନିବାକୁ ପଡିବ। ଆଉ ମାଛ ମୁଣ୍ଡ ଘାଣ୍ଟଟା ବି ବହୁତ ବଢିଆ ହେଇଛି। ତ ସାଙ୍ଗମାନେ, ଘାଣ୍ଟର ରେସିପି ଯଦି ଆପଣମାନଙ୍କୁ ଦରକାର, ଯେମିତି ମୌସୁମୀ ଆପଣମାନଙ୍କୁ ବ୍ଲଗରେ ଜଣେଇଲା, ଆଉ କମେଣ୍ଟ କଲେ ଦେଇଦେବୁ କହିକି, ତ ଆମେ ବନେଇକି ନେକ୍ସଟ ବ୍ଲଗରେ ଛାଡ଼ିଦେବୁ, କମେଣ୍ଟ ଯଦି କରିବେ କହିଲେ ଭଲ ଭଲ। ଠିକ ଅଛି। ଆଜିର ବ୍ଲଗଟା ସାଙ୍ଗମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଖାଇକି ଟିକେ କାମ ଟିକେ ଦେଖିବାର ଅଛି ଯାଇକି। ତ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye bye friends, good day, bye bye. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.